ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଲାଗିବ କାଳିଆ ଡୋରି, କାଲିଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀକ୍ଷେତ୍ର ବାସିନ୍ଦା। ଟୋକନ ଦେଖାଇ କରିବେ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ରହିବେ 18 ପ୍ଲାଟୁନ୍ ଫୋର୍ସ। 29 ତାରିଖରୁ ଖୋଲିବ ମା ବିରଜାଙ୍କ ମନ୍ଦିର। ରାଉରକେଲାରେ ହେବ ବିଶ୍ୱକପ୍ ଏବଂ ଜାତୀୟ ସ୍ତରର ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ଜାହିର କଲେ କ୍ରୀଡ଼ାପ୍ରେମୀ। ନିକଟରୁ ଦେଖିପାରିବେ ଆନ୍ତର୍ଜାତିକ ମ୍ୟାଚ୍, ଶିଖିବେ କ୍ରୀଡ଼ା କୌଶଳ। ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। କୋଭିଡ କଟକଣାରେ ବିଭିନ୍ନ ସହରରେ ବଡ଼ଦିନ ପାଳନ। ଘରେ ରହି କେକ୍ ଏବଂ ମିଠା ଖାଇବା ସହ ପ୍ରାର୍ଥନା। ଚର୍ଚ୍ଚରେ ଅଳ୍ପ ଲୋକଙ୍କୁ ନେଇ ପୂଜାର୍ଚ୍ଚନା। କୋଭିଡ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ ପାଇଁ ପ୍ରୟାସ। ବ୍ରହ୍ମପୁରରୁ ଗଡ଼ିଲା ସଚେତନତା ରଥ। ପତାକା ଦେଖାଇ ଶୁଭାରମ୍ଭ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର 10ଟି ବ୍ଲକରେ ପରିକ୍ରମା କରିବ ରଥ। ବ୍ରିଟେନ ଫେରନ୍ତାଙ୍କ ପାଇଁ ଅଧିକ ଚିନ୍ତା। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆସନ୍ତାକାଲିଠାରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ 7ଟି ୱାର୍ଡର ବାସିନ୍ଦା। 9 ମାସ ପରେ ଦର୍ଶନ ହେଉଥିବାରୁ କୋଭିଡ କଟକଣାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ସ୍ଥାନୀୟ ବାସିନ୍ଦା କରିବେ ମହାପ୍ରଭୁଙ୍କ ଦର୍ଶନ। ଆଜି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏବଂ ଏସ୍ପି କନୱାର ବିଶାଲ ସିଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ ଏସ୍ଓପିକୁ ଠିକ୍ ଭାବେ ପାଳନ କରାଯିବ ବୋଲି କହିଛନ୍ତି। 31 ତାରିଖ ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ। ବ୍ୟବସ୍ଥା ଅନୁସାରେ ପ୍ରତିଦିନ କିଛି କିଛି ୱାର୍ଡ ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ଦିଆଯିବ। ଏଥିପାଇଁ ଟୋକନର ବ୍ୟବସ୍ଥା କରାଯାଇଛି। ଦୀର୍ଘ 9 ମାସ ପରେ ପୁରୀବାସୀ ଦର୍ଶନର ସୁଯୋଗ ପାଉଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି।
ମୋର ଉଦ୍ଦେଶ୍ୟ ଅଛି କି ଲୋକମାନେ ସ୍ମୁଥଲି ଯେଉଁମାନଙ୍କ ସେଡ୍ୟୁଲ୍ ଭିତରେ ଦର୍ଶନ କରିବାର ଅଛି ସେମାନେ କରିପାରନ୍ତି और କୋଭିଡ ଭାଇଲେସନ୍ କିଛି ଭାୟୋଲେଟ୍ ନ ହୋ, କୋଭିଡ ଗାଇଡ଼ଲାଇନ୍ ଭାୟୋଲେଟ୍ ନ ହୋ, ତାକୁ ଆଖ୍ୟା ରଖି ଆମର 18 ପ୍ଲାଟୁନ୍ ଫୋର୍ସ ଦୁଇଟା ଫେଜ୍ରେ ଡିପ୍ଲୟମେଣ୍ଟ ହେବେ और ଦୁଇଟା ଆଡ଼ିସନାଲ ଏସ୍ପି ଦାୟିତ୍ୱରେ ରହିଛନ୍ତି और ପାଖାପାଖି 6ଟା ଡିଏସ୍ପି, 9ଟା ଇନ୍ସପେକ୍ଟର ମାନେ ବି ଲାଗିଛନ୍ତି। ତ ପୁଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଯେଉଁ ଏସ୍ଓପି ଇସ୍ୟୁ କରିଛନ୍ତି ମନ୍ଦିର ପ୍ରଶାସନ, ତାକୁ ଆଖ୍ୟା ରଖି କରାଯାଇଛି।
ଯେଉଁମାନେ ଆସିବେ ତାଙ୍କର ଫଟୋଗ୍ରାଫି ସହିତ ତାଙ୍କର ଯେଉଁ ଡକୁମେଣ୍ଟ ଦେଉଛନ୍ତି ତାର ଫଟୋଗ୍ରାଫି କରାଯିବ। ଫଟୋଗ୍ରାଫି କରିସାରିଲା ପରେ ସେମାନେ ସେ କ୍ୟୁରେ ଯାଇ ସମସ୍ତେ ହେଉଛି ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ତା ପୂର୍ବରୁ ସେମାନେ ତାଙ୍କ ହାତକୁ ସାନିଟାଇଜ୍ କରିବେ, ସେଠି ଯେଉଁ ସାନିଟାଇଜ୍ ପାଇଁ ରଖାହେଇଛି। ଏବଂ ସମସ୍ତେ ହେଉଛି ସୋସିଆଲ ଡିଷ୍ଟାନ୍ସ ଏବଂ ଫେସ୍ ମାସ୍କ ହେଉଛି ନିହାତି ଜରୁରୀ। ମନ୍ଦିରକୁ ଗଲାବେଳକୁ ସେମାନେ କୌଣସି ଦୀପ ବା କୌଣସି ଜିନିଷ ନେବେ ନାହିଁ। ନେଇ ସାରିଲେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସେମାନେ ଉତ୍ତରପଟ ଦ୍ୱାର ଦେଇ ବାହାରକୁ ପ୍ରସ୍ଥାନ କରିବେ।
ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ଼-19 ଯେଉଁ ଭଳିଆ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉଚିତ ପଦକ୍ଷେପ।
ଅନୁଭବ ହେଉଛି ଯେ ଆମେ ଏତେ ମାନେ ଉତ୍ସାହିତ, ଉତ୍କଣ୍ଠା ସହିତ ରହିଛୁ, ସେ ଦର୍ଶନ ପାଇଲେ ଆମେ ତାକୁ ମାନେ ନିଜକୁ ଭାଗ୍ୟବାନ ମନେ କରିପାରିବୁ।
ବହୁତ ଦୁଃଖ ଅଫସୋସ ପରେ ଯେଉଁ ସରକାର ଯେଉଁ ପଦକ୍ଷେପ ନେଲେ ଖୋଲିବା ପାଇଁ ସହରବାସୀ ଦର୍ଶନ ପାଇଁ, ଆମେ ବହୁତ ଖୁସି ଅଛୁ।
ଏବେ ଦେଖିବା ଯାଜପୁର ସହରର ଖବର। ଆସନ୍ତା 29 ତାରିଖରୁ ଖୋଲିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଆଜି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପକ୍ଷରୁ ଏନେଇ ଘୋଷଣା କରାଯିବା ପରେ ଭକ୍ତ ଏବଂ ସେବାୟତଙ୍କ ମନରେ ଦେଖାଦେଇଛି ନାହିଁ ନଥିବା ଖୁସି। ମନ୍ଦିର ଖୋଲିବା ନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ମନ୍ଦିର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ମାଙ୍କ ପହଡ଼ ନୀତି ସମ୍ପାଦନ ପାଇଁ ଅପରାହ୍ନ 1ଟାରୁ 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଇଂରାଜୀ ନବବର୍ଷ ପାଇଁ ଜାନୁଆରୀ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରସ୍ତୁତ କରାଯିବ। ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ରହିବ। ସମସ୍ତେ କୋଭିଡ ନିୟମ ମାନି ପାଳନ କରିବେ। ତେବେ ମନ୍ଦିରରେ କୌଣସି ବିବାହ କାର୍ଯ୍ୟ ହୋଇପାରିବ ନାହିଁ। ମନ୍ଦିର ପରିସରରେ ଅନ୍ନପ୍ରସାଦ ବ୍ୟବସ୍ଥାକୁ ବନ୍ଦ କରାଯାଇଛି।
30 ତାରିଖକୁ ଆମର ବିରଜା ମାତା ଯେଉଁ ମନ୍ଦିର ଅଛି, ସେଠି ଆମ ଦର୍ଶନ ଆରମ୍ଭ କରିବୁ। ସେଠି ଆମ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି, ବାକି ଯେଉଁ ସେବାୟତ ଅଛନ୍ତି, ପାଖାପାଖି ଯେଉଁ ଆମର ଲୋକାଲ ପପୁଲେସନ୍ ଅଛି, ସବୁ ସାଙ୍ଗରେ କଥା କରିକି କିଛି ନିଷ୍ପତ୍ତି ନେଲୁ କି କୋଭିଡ଼ ଯେଉଁ ନିୟମ ଅଛି ତାଙ୍କୁ ରଖିକି ଆମେ କେହି କେମିତି ଏହି ପ୍ରପରଲି କରିପାରିବୁ। ତ 29 ତାରିଖରେ ଆମ ଆରମ୍ଭ ହେବ। ସକାଳେ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଓପନ୍ ରହିବେ।
ଆମେ ବହୁତ ଖୁସି, କାରଣ ଏତେ ଦୀର୍ଘ ଦିନ ଧରି ଅପେକ୍ଷା ଆମେ ବି କରିଥିଲୁ। ଆମ ପରିବାର ବର୍ଗ, ସାଧାରଣ ସ୍ଥାନୀୟ ଲୋକ, ସାଧାରଣ ଭକ୍ତମାନେ ଅପେକ୍ଷା କରିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଜିଲ୍ଲା ପ୍ରଶାସନ ବିଭିନ୍ନ ଗାଇଡ଼ଲାଇନ୍ ଅନୁସାରେ 29 ତାରିଖ ଖୋଲିବା ପାଇଁ ଯାହା ନିଷ୍ପତ୍ତି ଗ୍ରହଣ କଲେ, ଆଜି ଗଣମାଧ୍ୟମ ଯାହା ଆମେ ଜାଣିଲୁ। ତାପରେ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, କେମିତି ଭକ୍ତ ଯିବେ, କେଉଁ ପଟେ ବାହାରିବେ, ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା।
କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଯାହା ସରକାର ଆମର ଘୋଷଣା କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିୟମ ଭିତରେ ଆମେ ଦର୍ଶନ କରିବୁ, ନିହାତି ସେ ମାନେ ଭକ୍ତମାନେ ଏହାକୁ ମାନିକରି ତାଙ୍କର ଯାହା ଯେତିକି କରିବା କଥା ନିହାତି ସେଟାକୁ କରିବେ।
ଆଜି ବଡ଼ଦିନ। ରାଜ୍ୟରେ ଖ୍ରୀଷ୍ଟ ମାସକୁ ନେଇ ଆନନ୍ଦ ଉଲ୍ଲାସ। ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ସିଟି ଲାଇଭ୍ରେ ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ଆଜି ବଡ଼ଦିନ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ସିଲଭର ସିଟି କଟକରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଇଛି ବଡ଼ଦିନ। ଘରେ ଘରେ କେକ୍, ମିଠା ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ନିଜ ନିଜ ପରିବାର ମଧ୍ୟରେ ବଡ଼ଦିନ ପାଳନ କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀ।
ଆଉ ଆମକୁ କିଛି କିଛି ଗାଇଡ଼ଲାଇନ୍ ଦିଆହେଇଥିଲା, ଯେଉଁଟାକି ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ତ ବହୁତ ସାରା ଆମର ଚର୍ଚ୍ଚର ବହୁତ ୟୁଥ୍ସ ମାନେ ଅଛନ୍ତି, ଯେଉଁମାନେ କି ପ୍ୟାରିସ୍ ପ୍ରିଷ୍ଟ ଯାହା ଆଡ଼ଭାଇସ୍ ଦେଇଛନ୍ତି ଆମକୁ କରିବା ପାଇଁ, ଆମେ ସେଇ ହିସାବରେ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିକି ଆମେ କାମ କରିବା ପାଇଁ ଚେଷ୍ଟା କରୁଛୁ। ଫିର୍ ବି କିଛି ଲୋକ ଅଛନ୍ତି ଯେଉଁଥିପାଇଁ କି ଏତେ ସବୁ ରୁଲ୍ ରେଗୁଲେସନ୍ ହେବା ପାଇଁ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
9 ମାସ ଯେଉଁ କରୋନା ଯୋଗୁଁ ସବୁ ବନ୍ଦ ବାନ୍ଦ ଥିଲା, ତ ଆଜି ଯେହେତୁ ଏଇଟା ଖୋଲୁଛି ୱିଥ୍ the limited numbers, ଦୋ ଲୋକମାନଙ୍କ ଭିତରେ ସେଇ ଏକ୍ସାଇଟେଡ୍ ଅଛି ଆଉ ସେଇ ଉତ୍ସାହ ରହିଛି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ we have to adhere with the rules, ଯେଉଁ ଆମକୁ ଗାଇଡ଼ଲାଇନ୍ସ ପ୍ରୋଭାଇଡ଼ କରାଯାଇଛି, ସେଇ ହିସାବରେ ଆମକୁ ସବୁ ପାଳନ ଏଇଟା ସବୁ କରିବାର ଅଛି।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ତେବେ ଖ୍ରୀଷ୍ଟ ଧର୍ମୀୟ ଲୋକମାନେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା ମଧ୍ୟ କରିଛନ୍ତି, ଦେଖିବାକୁ ମିଳିଥିଲା ଚର୍ଚ୍ଚ ମାନଙ୍କରେ। ତେବେ କିଛି ଚର୍ଚ୍ଚ ଖୋଲାଯାଇଛି, କୋଭିଡ ଗାଇଡଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁପରି ଭାବରେ ଆମେ ଯେଉଁ ଚର୍ଚ୍ଚରେ ଅଛୁ, ସେଠି ମଧ୍ୟ ଯେଉଁ ବିଭିନ୍ନ ପ୍ରକାରର ବିଭିନ୍ନ ଫେଜ୍ରେ ମଧ୍ୟ ଲୋକମାନଙ୍କୁ ଦର୍ଶନ କରାଯାଉଛି ଏବଂ ଯେଉଁପରି ଭାବରେ ପ୍ରଥମ ଫେଜ୍ରେ ରହୁଛନ୍ତି 50 ଜଣ ରହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଚର୍ଚ୍ଚ ଭିତରୁ ଏଣ୍ଟ୍ରି କରାଯାଉନାହିଁ। ଟେମ୍ପରେଚର ମେସିନ୍ରେ ଟେମ୍ପରେଚର ମପାଯାଉଛି। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ସରକାରଙ୍କ ସମସ୍ତ ଗାଇଡଲାଇନ୍ ମାନିକରି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ସମ୍ବଲପୁରରେ ବଡ଼ଦିନ ପାଇଁ କାହାରି ମନରେ ନାହିଁ ଖୁସି। ସହରରେ ବନ୍ଦ ରହିଛି ବାପ୍ଟିଷ୍ଟ ଚର୍ଚ୍ଚ। ଲୋକେ ଘରେ ରହି ନିଜ ସାଙ୍ଗସାଥୀମାନଙ୍କୁ ଡିଜିଟାଲ ଷ୍ଟ୍ରିମିଂରେ ଅଭିନନ୍ଦନ ଜଣାଉଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ପ୍ରାର୍ଥନା କରିଛନ୍ତି। ଘରେ ଘରେ ସମସ୍ତେ କେକ୍ ତିଆରି କରି ଉତ୍ସବକୁ ପାଳନ କରିଛନ୍ତି। ଝାରସୁଗୁଡ଼ାରେ ଚଳିତ ବର୍ଷ କୋଭିଡ କଟକଣାରେ ପାଳନ କରାଯାଇଛି ବଡ଼ଦିନ। ସହରରେ ଚର୍ଚ୍ଚ ଯିବାକୁ ବାରଣ କରାଯିବା ସହ ଘରେ ଘରେ ଲୋକେ ସାମାଜିକ ଦୂରତା ପାଳନ କରି ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି। କରୋନା କଟକଣା ଯୋଗୁଁ ସମୂହ ପ୍ରାର୍ଥନା ଏକତ୍ରିତ ହେବା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ରାଉରକେଲାରେ ବିଶ୍ୱକପ୍ ଏବଂ ଜାତୀୟ ସ୍ତରର ହକି ଷ୍ଟାଡିୟମ ପାଇଁ ବେଶ୍ ଉତ୍ସାହିତ ରାଉରକେଲା କ୍ରୀଡ଼ା ଛାତ୍ରାବାସର କୋଚ୍ ଏବଂ ଅନ୍ତେବାସୀ। ସୁନ୍ଦରଗଡ଼ ଜିଲ୍ଲାରୁ ରାଜ୍ୟ ତଥା ଦେଶରେ ସୁନାମଧନ୍ୟ ହକି ଖେଳାଳି ଭାବେ ମାନ୍ୟତା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପଦକ୍ଷେପ ବେଶ୍ ପ୍ରଶଂସନୀୟ। ଜାତୀୟ ସ୍ତରର ଆଷ୍ଟ୍ରୋ ଟର୍ଫ ବିଛା ଏହି ଷ୍ଟାଡିୟମରେ ବିଭିନ୍ନ ସମୟରେ ଜାତୀୟ ଏବଂ ଅନ୍ତର୍ଜାତିକ ସ୍ତରର ମ୍ୟାଚ୍ ଖେଳାଯିବ। କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀମାନେ ମ୍ୟାଚ୍ଗୁଡ଼ିକ ଅତି ନିକଟରୁ ଦେଖିବା ସହ ସେମାନଙ୍କର କ୍ରୀଡ଼ା କୌଶଳକୁ ଅନୁସରଣ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିବେ।
ମାନେ ତା ପଛୁ ପଛ ପଛୁ ପଛ ଲଗାତାର ମ୍ୟାଚ୍ ରହିବ। ସେଥିରେ ସମସ୍ତ ପ୍ରକାର ସୁବିଧା ରହିବ। ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଯେଉଁ ଆସିବେ, ତାଙ୍କର ଖେଳ ପାଇଁ ଯେଉଁମାନେ ଅଡ଼ିଓ ଭିଜୁଆଲଠୁ ନେଇକି ଯେତେକ କାର୍ଯ୍ୟକ୍ରମ ସବୁର ସୁବିଧା ରହିବ, ଯେଉଁଟା ମାନେ ପୁରା ଯେମିତି ଅନ୍ୟ ଜାଗାରେ ମ୍ୟାଚ୍ ହେଲା ମାନେ ଆନ୍ତର୍ଜାତିକ ମ୍ୟାଚ୍ ହେଲାବେଳେ ଯାହା ସୁବିଧା ଲାଗେ ସବୁ ସେଥିରେ ହେବ।
ରାଉରକେଲାରେ ବିଶ୍ୱକପ୍ ମ୍ୟାଚ୍ ହେବ ଏବଂ ରାଉରକେଲାରେ ଆନ୍ତର୍ଜାତୀୟ ସ୍ତରର ଯେଉଁ ଷ୍ଟାଡିୟମ ହେବ, ହକି ଷ୍ଟାଡିୟମ ହେବ, ସେଥିରେ ଖେଳାଳିମାନେ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଖେଳାଳିମାନଙ୍କର ଖେଳ ଦେଖିପାରିବେ ଏବଂ ସେମାନଙ୍କର କ୍ରୀଡ଼ା କୌଶଳ ସହିତ ନିଜକୁ ସାମିଲ କରିବେ ଏବଂ ନିଜର ଅଭିଜ୍ଞତା ଅର୍ଜନ କରିବେ ଏବଂ ନିଜର ହକି ଖେଳ ଦିଗରେ ତାଙ୍କର କ୍ରୀଡ଼ା କୌଶଳକୁ ଅନୁସରଣ କରି ଆଗାମୀ ଦିନରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଖେଳାଳି ଭାବେ ନିଜକୁ ପରିଚିତ କରାଇବାରେ ସୁବିଧା ହେବ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।
ତେବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କୋଭିଡ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଇବା ପାଇଁ ବ୍ରହ୍ମପୁରରୁ ବାହାରିଛି ଏକ ସଚେତନତା ରଥ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 10ଟି ବ୍ଲକରେ ଏହି ରଥ ପରିକ୍ରମା କରି ଲୋକଙ୍କୁ କୋଭିଡ ସମ୍ପର୍କରେ ଆହୁରି ସଚେତନ କରାଇବ। ଅନ୍ୟପଟେ ବ୍ରିଟେନ ଫେରନ୍ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ସଚେତନତା ପୁଣି ସୃଷ୍ଟି କରିବା ପାଇଁ କରୋନାକୁ ନେଇକି ଯେଉଁ ସାମାଜିକ ଦୂରତାର ପାଳନ କରିବାର ଅଛି, ମାସ୍କ ପିନ୍ଧିବାର ଅଛି, 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବାର ଅଛି, ଏ ସମସ୍ତକୁ ନେଇକି ପୁଣି ଆମେ ଆୱେରନେସ୍ କରିବା ପାଇଁ ଗୋଟେ ରଥ ତିଆରି କରିଛୁ। ଆଜି ପୁଣି ଆରମ୍ଭ ହେଉଛି, ପୁରା ଜିଲ୍ଲାରେ ବୁଲିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ବ୍ରିଟେନ ଫେରନ୍ତାକୁ ନେଇ ଚିନ୍ତା ବଢ଼ିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଇଛି, କିଭଳି ସ୍ଥିତି ନିୟନ୍ତ୍ରଣ ବାହାରକୁ ନଯିବ, କିଭଳି ସ୍ଥିତି ନ ବିଗିଡ଼ିବ, ସେଥିପାଇଁ ଜିଲ୍ଲା ପ୍ରଶାସନ କେତେ ତତ୍ପର? ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯଦିଓ କୋଭିଡ ସ୍ଥିତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣ ଅଛି, ଯଦି ଆମେ ଦେଖୁଛେ ଯେ ପ୍ରତିଦିନ ଯେଉଁ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି ତା 2 ଅଙ୍କ ଭିତରେ ହିଁ ରହୁଛି। ଗତକାଲି ଦେଖନ୍ତୁ 2 ଜଣ ହିଁ ମାତ୍ର ସଂକ୍ରମିତ ଚିହ୍ନଟ ହୋଇଥିଲେ। ତ ଏସବୁ ଭିତରେ ବର୍ତ୍ତମାନ ଆଉ ଏକ ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରିଛି ଯେତେବେଳେ ବ୍ରିଟେନ ଫେରନ୍ତାକୁ ନେଇକି, ଯାହା ଆମ ପାଖରେ ସୂଚନା ଅଛି 4 ଜଣ ଫେରିଥିଲେ ବ୍ରିଟେନରୁ, ସେମାନଙ୍କ ମଧ୍ୟରୁ 2 ଜଣ ବ୍ରହ୍ମପୁରରେ ଅଛନ୍ତି, ଆଉ 2 ଜଣ, ଜଣେ ଭୁବନେଶ୍ୱରରେ ଅଛନ୍ତି, ଆଉ ଜଣେ ହାଇଦ୍ରାବାଦରେ ଅଛନ୍ତି। ଯେଉଁ 2 ଜଣ ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି ତାଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର ରହିଛି। ବ୍ରହ୍ମପୁର ମହାନଗର ନିଗମର କମିଶନର ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଏ ନେଇ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଯେ ସେଇ 2 ଜଣ ଠାରୁ ନମୁନା ସଂଗ୍ରହ କରାଯାଇଛି, ତାହା ପରୀକ୍ଷା ପାଇଁ ମଧ୍ୟ ଦିଆଯାଇଛି। ତ ତାର ରିପୋର୍ଟ ଆସିଲା ପରେ ତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା, ତାଙ୍କ ପ୍ରତି କେଉଁ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ ସେ ଦିଗରେ ଚିନ୍ତା କରାଯିବ। ତ ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ କୋଭିଡକୁ ସଚେତନତା ସମ୍ପର୍କରେ ଯେଉଁ ଗୋଟେ ରଥ ବାହାରିଛି ତାକୁ ମଧ୍ୟ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ପୂର୍ବରୁ ଆମେ ଦେଖୁଛେ ଯେ ବାରମ୍ବାର ଆମେ କହିଥିଲେ ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ପଦକ୍ଷେପ ନିଆଯାଉଛି, ଆଗୁଆ ପଦକ୍ଷେପ ନିଆଯାଉଛି, ଏଥିପାଇଁ ଗଞ୍ଜାମ ଜିଲ୍ଲା କେବଳ ଓଡ଼ିଶା ନାହିଁ, ଓଡ଼ିଶା ବାହାର ରାଜ୍ୟ ପାଇଁ ମଧ୍ୟ ଗୋଟେ ରୋଲ୍ ମଡେଲ ପାଲଟିଛି। ତ ଯେଉଁ ରଥ ବାହାରିଥିଲା, ଜିଲ୍ଲାପାଳ ନିଜେ ସବୁଜ ପତାକା ଦେଖି ତାର ଯାତ୍ରାର ଶୁଭାରମ୍ଭ କରିଥିଲେ। ଯେଉଁ ଛତ୍ରପୁରରେ ବୁଲୁଥିଲା, ଆମର ଯିଏ ସହଯୋଗୀ ଅଛନ୍ତି ମାନସ ବିଷୟ ସହିତ ଆମେ ଆଲୋଚନା କଲେ। ଯେଉଁ ଆପଣ ନିଜେ ସେଠି ଦେଖିଥିଲେ ଯେ ରଥ ଯେତେବେଳେ ବୁଲୁଥିଲା ଲୋକଙ୍କର ରେସ୍ପନ୍ସ କେମିତି ଥିଲା?
ହଁ, ନିଶ୍ଚୟ ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯେଉଁ ସଚେତନତା ରଥ, କରୋନା ପାଇଁ ଯେଉଁ ସଚେତନତା ରଥ ବାହାରିଥିଲା ତାର ଶୁଭାରମ୍ଭ କରିଥିଲେ ଏବଂ ଶୁଭାରମ୍ଭ ପରେ ସେଥିରେ ସାମିଲ କରାଯାଇଥିଲା ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲୋକକଳାକୁ ନେଇକି ଲୋକଙ୍କୁ ସଚେତନ କରାହେବ। ସେହି କ୍ରମରେ ବର୍ତ୍ତମାନ ଯେହେତୁ ଛତ୍ରପୁର ଅଞ୍ଚଳରେ ଯୋଡ଼ି ଶଙ୍ଖ ପ୍ରସିଦ୍ଧ, ସେଇ ଛକମାନଙ୍କରେ ବିଭିନ୍ନ ଗାଁ ମାନଙ୍କରେ ଗାଁ ଗାଁ ବୁଲି ସେ ଭ୍ରାମ୍ୟମାଣ ରଥ ସଚେତନତା କଲା, ଲୋକମାନଙ୍କର ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ଏବଂ
କଥା ପ୍ରଶ୍ନ ଏମିତି ହେଲା ଯେ ଯେହେତୁ ବର୍ତ୍ତମାନ ସ୍ଥିତି ଏକ ରକମର ଗୋଟେ ନିୟନ୍ତ୍ରଣରେ ରହିଛି, ଗତକାଲି ଦେଖନ୍ତୁ 2 ଜଣ ମାତ୍ର ଚିହ୍ନଟ ହୋଇଥିଲେ, ତ ଏସବୁ ଭିତରେ ଲୋକ କ'ଣ ଭାବୁଛନ୍ତି ଯେ ଆଉ ଥରେ ସେମିତି ଫେରିବାର ଆଶଙ୍କା ଅଛି କି ଯେ ଏ ପ୍ରକାର ଯେତେବେଳେ ସଚେତନତା ରଥ ଗୋଟେ ଆଉ ଥରେ ବାହାରିଲା, ରାସ୍ତା ଉପରକୁ ଯେତେବେଳେ ଓହ୍ଲେଇଲା, ଲୋକଙ୍କ ମନରେ କିଛି ଦ୍ୱନ୍ଦ୍ୱ ଗୋଟେ ଆସୁଛି କି ଯେ ଆଉ ଲୋକଙ୍କ ମନରେ ଟିକେ ଭୟ କିଛି ଆସୁଛି କି? କାରଣ ପୂର୍ବରୁ ଦେଖୁଥିଲେ ଯେ ଯେଉଁ ପ୍ରକାର ସବୁ ସ୍ଥିତିକୁ ସେମାନେ ସାମ୍ନା କରିଥିଲେ, ଏବେ ସେଥିରେ ଅନେକ ସୁଧାର ଆସିସାରିଛି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ କରୋନାକୁ ସୁପରିଚାଳିତ ଭାବେ ଜିଲ୍ଲା ପ୍ରଶାସନ କରିଥିଲା ଏବଂ କରୋନାରୁ ମୁକାବିଲା ମଧ୍ୟ ମିଳିଥିଲା, ରେସ୍ପନ୍ସ ମଧ୍ୟ ମିଳିଥିଲା ଯେ ମୁକାବିଲା ମଧ୍ୟ କରିପାରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା
ଭୟର କିଛି କାରଣ ନାହିଁ ବୋଲି ଆମେ ନିଶ୍ଚିତ କହିପାରିବା। ପ୍ରିୟରଞ୍ଜନ ଶୁଣୁଥିଲେ ଯେ ଭୟର କିଛି କାରଣ ନାହିଁ, ଲୋକମାନେ ତାକୁ ବହୁତ ପଜିଟିଭଲି ନେଇଛନ୍ତି। ଆଉ ଏହା ସହିତ ପୂର୍ବରୁ ଯେଉଁ ପ୍ରକାର ସେମାନେ ସହଯୋଗ କରିଥିଲେ, ଏବେ ମଧ୍ୟ ସେ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ଆଉ ନିଶ୍ଚିତ ରୂପେ ଆଶା କରିବା ତାହା ଯଦି ଅବ୍ୟାହତ ରହେ, ତାହେଲେ ନିଶ୍ଚିତ ରୂପେ କରୋନାର ଭୟ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହୋଇପାରିବ ଆମର ଗଞ୍ଜାମ ଜିଲ୍ଲାରୁ। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ଗୋଟେ ପଟେ କୋଭିଡ ସଚେତନତା ରଥ ସହର ପରିକ୍ରମା କରୁଛି, ଲୋକଙ୍କୁ କିଭଳି କୋଭିଡ ସମ୍ପର୍କରେ ଅଧିକରୁ ଅଧିକ ସଚେତନ କରାଯିବ ସେ ସମ୍ପର୍କରେ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ବ୍ରିଟେନ ଫେରନ୍ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ନୟାଗଡ଼ଠାରେ ଗତକାଲି ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ଜଣାଇଛନ୍ତି ଜିଲ୍ଲାର ସମସ୍ତ ସାମ୍ବାଦିକ। ବାରମ୍ବାର ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣକୁ ନିନ୍ଦା କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି ସାମ୍ବାଦିକ।
ମୋର ଅନୁରୋଧ ରହିଛି ଯେ ଆଗାମୀ ଦିନରେ ଯେଉଁଭଳି ସ୍ଥାନରେ ଯେତେବେଳେ ବି କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର ବା କୌଣସି ଅଶାଳୀନ ବ୍ୟବହାର ହେବ, ତାହାକୁ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ତାକୁ ବିରୋଧ କରିବେ। ଆଉ ଏଥିପାଇଁ ରାଜ୍ୟ ସରକାର ସଜାଗ ରହିବା ପାଇଁ ଅନୁରୋଧ କରାଯାଉଛି।
ପୁଣି ପୁରୀର ଖବର ଉପରେ ନଜର ପକାଇବା। ସଂସ୍କୃତି ଏବଂ ଐତିହ୍ୟର ସହର ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ନୂଆବର୍ଷ ପାଳନ ଫିକା ପଡ଼ିବ। ନା ହେବ ଜିରୋ ନାଇଟ୍ ସେଲିବ୍ରେସନ, ନା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ। କେବଳ ସ୍ୱର୍ଣ୍ଣାଭ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ। ଖ୍ରୀଷ୍ଟମାସ ପାଳନ ମଧ୍ୟ ନିରାଡମ୍ବର ଭାବେ ପାଳନ ହୋଇଛି। କେବଳ ବିଧି ରକ୍ଷା ପାଇଁ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଚର୍ଚ୍ଚରେ ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରାଯାଇଛି। ତେବେ କିଛି ଲୋକ ବଣଭୋଜି କରି ନୂଆବର୍ଷ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଲୋକମାନେ ଯେଉଁ ଅଭାବଗ୍ରସ୍ତ ଅଛନ୍ତି, ସେଥିପାଇଁ ଆଧ୍ୟାତ୍ମିକ ଭାବରେ ନିଶ୍ଚୟ ଆମେମାନେ ଆଡ଼ମ୍ବର ଆଧ୍ୟାତ୍ମିକ ପ୍ରସ୍ତୁତି ଆମେ ଭଲ ଭାବରେ କରି ଆସୁଅଛୁ। କିନ୍ତୁ ଅନ୍ୟ ପ୍ରକାର ସାଜସଜା ଏତେ ଧୁମଧାମ ନୁହଁ, ଅନ୍ୟ ସୋସିଆଲ ଗ୍ୟାଦରିଂ ଏସବୁ ଆମର କରିବା ନାହିଁ। କିନ୍ତୁ ଆଧ୍ୟାତ୍ମିକ ଭାବରେ ଆମେ ଏହା ଧୁମଧାମ ଭାବରେ ପାଳନ କରିବା।
45% to 50% ଭଲ ହୋଟେଲ ହେଇଥିଲା, କିନ୍ତୁ ଛୋଟ ହୋଟେଲରେ ସେ ପ୍ରକାର ଲୋକ ନାହାନ୍ତି। ଏହି ସକାଶେ ଜଗନ୍ନାଥ ମନ୍ଦିର ଖୋଲି ନାହିଁ ଏବଂ କମ୍ୟୁନିକେସନ୍ ନାହିଁ। ଲୋକଙ୍କର କରୋନା ଭୟ କିଛିଟା ଅଛି, ଲୋକଙ୍କ ପାଖରେ ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ। ଏଇ ଚାରିଟି ଜିନିଷ ସକାଶେ ଆମେ ଟିକେ କମୁଛୁ।
ନାଇଁ, ଆମର କିଛି ରେଷ୍ଟ୍ରିକ୍ସନ୍ କରାହେଇନି। ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, କୋଭିଡ଼ର ଗାଇଡ଼ଲାଇନ୍ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତା ବ୍ୟତୀତ ଅଲଗା କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ପାଣ୍ଡେମିକ୍ ସିଚୁଏସନ୍ ରହିଛି ଏବଂ ତା ପୁରାପୁରି ଲୋପ ହେଇନି। ତେଣୁକରି ଆମ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରାଯାଇଛି। ସମସ୍ତେ ଏଇ ଯେଉଁ ସେଲିବ୍ରେସନ୍ ସବୁ ମନା କରାହେଉଛି ଏବଂ କାହାକୁ ମଧ୍ୟ ନ୍ୟୁ ଇୟର୍ ଦିନ ମଧ୍ୟ କାହାକୁ ପରମିସନ୍ ଦିଆଯାଏନି। ତେଣୁକରି ସମସ୍ତେ ସାଧାରଣ ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ।
ତ ଆମେ ଯେଉଁ ପ୍ରିକସନାରୀ ଆରେଞ୍ଜମେଣ୍ଟ ସବୁ ବର୍ଷରେ ଆମେ ଏମିତି ନ୍ୟୁ ଇୟର୍ ଆରେଞ୍ଜମେଣ୍ଟ କରୁଛୁ, ସେମିତି ଆମେ କରିବୁ। ତା ଭିତରେ ଆମର ଟ୍ରାଫିକ୍ର ବ୍ୟବସ୍ଥା ଉପରେ ଆମେ ଗୁରୁତ୍ୱ ଦେବୁ और safety and security of tourist जो ବିଚ୍ ପାଖରେ ଯେଉଁ ଅଛନ୍ତି, ତା ଉପରେ ଆମେ ଗୁରୁତ୍ୱ ଦେବୁ और जो ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯେଉଁଠି ସେମାନେ ଭିଜିଟ୍ କରିବେ, ସେଠି ଆମେ ପୋଷ୍ଟ ଡିପ୍ଲୟମେଣ୍ଟ କରିବୁ।
ସେଲିବ୍ରେସନର ମୋତେ ଲାଗୁନାହିଁ କି right now we go for celebration mood. ଆମେ ବେସିକ୍ ସେଫ୍ଟିର କନସର୍ନ ଅଛି और ସେଫ୍ଟି ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କ୍ରାଉଡେଡ଼ ପ୍ଲେସ୍ରେ ଯାଆନ୍ତୁ ନାହିଁ, ମାସ୍କ ପ୍ରପର ବ୍ୟବହାର କରନ୍ତୁ और ଭାରତ ସରକାର और ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଟା ସମସ୍ତେ ମାନିବେ, ସମସ୍ତେ ସହଯୋଗ କରିବେ।
ରାଉରକେଲା ଖବରକୁ ପୁଣି ଫେରିବା। ନିରାଶ୍ରୟଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି ରାଉରକେଲା ମହାନଗର ନିଗମ ପକ୍ଷରୁ ଥିବା ଆଶ୍ରୟସ୍ଥଳୀ। ଶୀତର ପ୍ରକୋପକୁ ଲକ୍ଷ୍ୟ କରି ସବୁ ଆଶ୍ରୟସ୍ଥଳୀରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାସହୀନ, ଦିନ ମଜୁରିଆ ଏବଂ ରିକ୍ସା ଚାଳକଙ୍କ ପାଇଁ ନୂଆ bus stand, plant site, power house road ଏବଂ ସରକାରୀ ଡାକ୍ତରଖାନା ପରିସରରେ ରହିଛି 50 ଶଯ୍ୟା ବିଶିଷ୍ଟ ଏହି ଆଶ୍ରୟସ୍ଥଳୀ। ରାଉରକେଲା ମହାନଗର ନିଗମ ପକ୍ଷରୁ ପରିଚାଳିତ ଏହି ଆଶ୍ରୟସ୍ଥଳୀର ଦେଖାରେଖା କରୁଛି ଘରୋଇ ସଂସ୍ଥା ବିକାଶ। ଆଶ୍ରୟ ପାଇଁ ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କମ୍ବଳ, ଗଦି ଦିଆଯାଉଥିବା ବେଳେ ଗାଧୋଇବା ପାଇଁ କରାଯାଉଛି ଗରମ ପାଣିର ବ୍ୟବସ୍ଥା।
ଚାରିଟା ଝିଅକୁ ବାହା ଦେଇ ସାରିଥିଲିନି, ଆଉ ତାପରେ ଆକ୍ସିଡେଣ୍ଟ ହେଲି ଏଟା, ଆଉ ପୁଅଟା ଛୋଟ। ସାର୍ ମାନେ ରଖିଲେ ଆଉ ରଖିଛନ୍ତି, ଏବେ ପର୍ଯ୍ୟନ୍ତ 3 ବର୍ଷ ହେଇ ଆସିଲାନି ସାର୍।
ପଢ଼ାର ଚକ୍କରରେ ଆସିଥିଲି, ପଢ଼ା ନେଇ ହେଇପାରିଲା। ଲାଷ୍ଟରେ ରିକ୍ସା ପକଡ଼ିଲି। ରିକ୍ସା ପକଡ଼ିକି 200-250 ଯେମିତି ହେଲେ କମେଇକି ରୋଜଗାର ଛୁଆ ପିଲା କୁଟୁମ୍ବକେ ପାଲୁଛେ। ବାହାରନେ ବଡ଼ା ଅସୁବିଧା ହେଇକରି ଆମେ ଶୋଉଥିଲୁ। ଏ ଆଶ୍ରମଟା ଯେତେବେଳେ ବନିଗଲା ଆଜ୍ଞା, ଆମକୁ ବହୁତ ସୁବିଧା ହେଇଛି।
ଏବେ ଏଟା ଆମ 50 ବେଡ୍ ସିଷ୍ଟମ୍ ଏଠି ଅଛି। ଏବେ ତ ଆମର 27ରୁ 28 ଲୋକ ଏଠି ରହୁଛନ୍ତି, ପ୍ରାୟ ମେଲ୍ ଫିମେଲ୍ ମିଶିକି। ଏବେ ଆମର ଜୋରଦାର ବର୍ତ୍ତମାନ କମ୍ବିଂ ଅପରେସନ୍ କି ଯେଉଁଟା ମୋବିଲାଇଜେସନ୍ ଆଣ୍ଡ ରେସ୍କ୍ୟୁ ଆମର ମ୍ୟୁନିସିପାଲିଟି ତରଫରୁ ଆଣ୍ଡ ଆମ ବିକାଶ ତରଫରୁ ହେଉଛି। ଆଣ୍ଡ ଏଠି ସୁବିଧା ସବୁ ଦିଆହେଉଛି। ମନେକର ଗୋଟେ ଲୋକ ଆସିଲା, ତାକୁ ଫାଷ୍ଟ ତାକୁ ଭଲ ବେଡ଼୍ ଦିଆହେବ, ସେ କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ତାପରେ ଗାଧୁଆ ରୁମ୍, ବାଥରୁମ୍ ସବୁ ସିଷ୍ଟମ୍ ଅଛି।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ସହର ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର। ସହରର ଛାତି ଚିରି ଲମ୍ବି ଯାଇଛି ଦୁଇ ଦୁଇଟି ଜାତୀୟ ରାଜପଥ। ହେଲେ ଏବେ ବି ସହରରେ ବାଇପାସ୍ ରାସ୍ତା ନାହିଁ। ସହରର ଟାଉନ୍ ହଲ୍ ନିକଟରେ ମିନି ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଏପରି ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ହେଲେ ବାଇପାସ୍ ରାସ୍ତା ତିଆରି ହୋଇପାରି ନାହିଁ। ଏନେଇ ବଢ଼ୁଛି ଜନ ଅସନ୍ତୋଷ। ଜମି ଅଧିଗ୍ରହଣ ନାଁରେ ଅଟକିଛି ବାଇପାସ୍ ରାସ୍ତାର ଭାଗ୍ୟ।
NH 56 ଏବଂ NH 26 ଦୁଇଟା ସହର ମଧ୍ୟ ଦେଇକରି ଯାଇଛି। ଅନେକ ସମୟରେ ବଲାଙ୍ଗୀର ସହରରେ ଭାରି ଯାନ ଯିବାର ଆସିବାର ଲାଗି ବହୁତ ଆକ୍ସିଡେଣ୍ଟ ହେଇଛେ, ବହୁତ ଯୁବକଙ୍କର ଇନେ ମୃତ୍ୟୁ ହେଇଛେ। କିନ୍ତୁ ଇତାକେ ନେଇକରି ବଲାଙ୍ଗୀର ଆକ୍ସନ କମିଟି ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସୁଛେ, ଦାବି କରି ଆସୁଛେ, କିନ୍ତୁ ତାର ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିବାର ନାହିଁ।
ବଲାଙ୍ଗୀର ସହରର ଜନସଂଖ୍ୟା ବଢ଼ିଛି, ଏହା ସାଙ୍ଗରେ ବଢ଼ିଛି ଗାଡ଼ି ମଟର ସଂଖ୍ୟା। ୟା ଭିତରେ ବଲାଙ୍ଗୀର ସହର ଦେଇ ଦୁଇ ଦୁଇଟି ଜାତୀୟ ରାଜପଥ ଯାଇଛି, କିନ୍ତୁ ସହରରେ ବର୍ତ୍ତମାନ ସୁଦ୍ଧା ବାଇପାସ୍ ରାସ୍ତା ହୋଇପାରିନାହିଁ। ଏଇଥିପାଇଁ ବିଭିନ୍ନ ସମୟରେ ଘଟୁଛି ଘଟଣା ଦୁର୍ଘଟଣା, ଆଉ ଅସୁରକ୍ଷିତ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମୟ ସରୁଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।